ହ୍ୟାଲୋ।
ହ୍ୟାଲୋ। ଫୋନ୍ଟା ଉଠେଇବାକୁ ତୋତେ ଏତେ ସମୟ ଲାଗୁଛି? ତୁ ଘରେ ଭଲରେ ପହଞ୍ଚିଲୁ ତ?
ହଁ, ମୁଁ ଭଲରେ ଭଲରେ ଘରେ ପହଞ୍ଚିଗଲି। ତମେ ବ୍ୟସ୍ତ ହେବା ଦରକାର ନାହିଁ। ଆଉ କିଛି କହିବ?
ହୁଁ, ଆଉ କିଛି?
ମାନେ ମୁଁ ଠିକ୍ରେ ଘରେ ପହଞ୍ଚିଲି ନା ନାହିଁ, ଏଇ କଥା ପଚାରିବା ପାଇଁ ଫୋନ୍ କରିଥିଲ ତ?
ହଁ।
ଓହୋ, ତାହେଲେ ମୁଁ ରଖୁଛି।
ନାଇଁ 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 ନାଇଁ, ମାନେ ମୋର ତତେ ଆଉ କିଛି ବି ପଚାରିବାର ଅଛି।
କ'ଣ?
ମାନେ ମୁଁ ତତେ ଗୋଟେ କଥା ପଚାରିଥିଲି, କିନ୍ତୁ ତୁ ତାର ଉତ୍ତର ଯାଏ ଦେଇନୁ।
କ'ଣ କହିଲ? ମୋତେ ଆଉ କ'ଣ ଗୋଟେ ପଚାରିଥିଲ?
ହଁ।
କ'ଣ ପଚାରିଥିଲ ମନେ ପଡ଼ୁନି। କ'ଣ କହିଲ?
ଆଚ୍ଛା, ତାହେଲେ ତୋର ସତରେ ମନେ ପଡ଼ୁନି?
ନାଇଁ ତ। ରୁହ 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 ରୁହ, ଶୁଣ, ମନେ ପଡ଼ିଛି।
ମନେ ପଡ଼ିଲା ତ? ତାହେଲେ ଉତ୍ତର ଦେ।
ଉତ୍ତର ଶୁଣିବା ଆଗରୁ ତମକୁ ଆଉ କିଛି କରିବାକୁ ପଡ଼ିବ।
ତୁ କହିକି ଦେଖ।
ଯାହା କହିବି ତ?
କହିଲି ପରା, କହିକି ଦେଖ।
ମୋ ପାଇଁ ଗୋଟେ ଗୀତ ଗାଅ।
ଗୀତ ଗାଇବି?
ହୁଁ। ଶୁଣ, ମୋତେ ତମେ କହିଲ ମୁଁ ଯାହା ବି କହିବି ତମେ ସେଇଆ କରିବ ବୋଲି। ଗୀତ ଗାଅ।
ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି। ତୁ ନିଶ୍ୱାସ ନ ନେଲେ ମୁଁ ମରୁଛି, ମରୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି।
ନେଲେ ମୁଁ ବଞ୍ଚୁଛି, ତୁ ନିଶ୍ୱାସ ନ ନେଲେ ମୁଁ ମରୁଛି, ମରୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି।
ଓଏ, ଦେଖ, ତୋ ଇଚ୍ଛା ମୁଁ ପୂରଣ କରିଦେଲି, ହଁ କି ନାହିଁ? ଏବେ ତୁ ମୋ ଉତ୍ତର ଦେ।
ଉତ୍ତର ଯାଇକି ଠିକ୍ ଟାଇମ୍ରେ ତମ ପାଖେ ପହଞ୍ଚିଯିବ, ହେଲା? ଏବେ ରଖ।
Hello.
Good night.
Hello, Mili, hello. ତୋ ମନ କଥା ଆଉ କେତେ ଦିନ ମନ ଭିତରେ ଲୁଚେଇକି ରଖିବୁ? କେବେ ନା କେବେ ତ ଓଠକୁ ଆସିବ ଆଉ ତୁ ନିଜେ ହିଁ କହିବୁ, I love you Mili, I love you.
Love you Mili too. ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି, ତୁ ନିଶ୍ୱାସ ନେଲେ ମୁଁ ମରୁଛି। ଋଷି ବାବା ଓ ମିଲି ମାମାଙ୍କର ରୋମାଣ୍ଟିକ ଗୀତକୁ ଘର ସମସ୍ତେ ଏନ୍ଜୟ କରୁଥିଲେ। No problem, very good.
You naughty girl, ଯିବୁ କୁଆଡ଼େ? ସବୁ ଦେଖିଛି, ସବୁ ଶୁଣିଛି।
ଆଚ୍ଛା ଋଷି ବାବା, ମିଲି ମାମା କ'ଣ କହିଲେ? କେବେ ଆସିବେ?
ଏ ଯାଏ କିଛି ଉତ୍ତର ଦେଇନି। କହିଲା ଯେ ଠିକ୍ ସମୟରେ ଉତ୍ତର ଆସି ଆମ ପାଖରେ ପହଞ୍ଚିବ। କ'ଣ ହେଲା?
ଠିକ୍ ସମୟରେ ଉତ୍ତର ଦେବେ ତ? ତାହେଲେ ତମେ ଠିକ୍ ସମୟଟା ନେଇକି ତାଙ୍କ ସାମ୍ନାରେ ରଖିଦିଅ।
ବୁଝିପାରିଲିନି, ଆଉ ମୁଣ୍ଡ ଉପରେ ଦେଇ ପଳେଇଲା।
ବୁଝିପାରିଲନି ତ? ଆସ।
ମାନେ?
ଆସ।
ଆରେ ବା, ଫାଣ୍ଟାଷ୍ଟିକ୍ ଆଇଡ଼ିଆ ତ।
ମାନୁଛ ତ?
ହଁ, ଏଇ ଆଇଡ଼ିଆଟା କାଲି କାମରେ ଲଗେଇଦେଲେ କେମିତି ହବ?
ବହୁତ ବଢ଼ିଆ ହବ।
ୟେସ୍। ମୁଁ ଋଷିରାଜ ରଥ ମୋ ପୁରା ପରିବାର ସାମ୍ନାରେ ତମକୁ ପ୍ରପୋଜ କରୁଛି। Will you marry me? ତମେ ମୋତେ ବାହା ହବ?
ଏ ପର୍ଯ୍ୟନ୍ତ ମୁଁ ଋଷି ଜୀବନରୁ ତତେ ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଏମିତି କଷ୍ଟ ଦଉଥିବି। ଆଉ ଏ ଯନ୍ତ୍ରଣା ମୋତେ ବାରମ୍ବାର ମନେ ପକେଇ ଦଉଥିବ ଯେ ମୋ ଟାର୍ଗେଟ କ'ଣ ଆଉ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ।
ଯାଉଛି ଯାଉଛି।
ମିଲିମା, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଚାଲ ଚାଲ, ଶୀଘ୍ର ଚାଲ। ଆରେ ଓମ୍, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ଆରେ ସଲୋନୀ, ସେ କ'ଣ ପାଇଁ ରେଡି ହବ?
ଋଷି ବାବା, ତମେ ମିଲିମାଙ୍କୁ ଏପର୍ଯ୍ୟନ୍ତ କହିନ?
ଆରେ ତୁ ମୋତେ କେତେବେଳେ କହିବା ପାଇଁ ସୁଯୋଗ ଦେଲୁ? ତୁ ତ ମୋତେ ଟାଣି ଟାଣି ଆଣିକି ଠିଆ କରିଦେଲୁ।
ଟିକେ ରୁହ, ଟିକେ ରୁହ, ମତେ ଆଗ ବୁଝ ଏଠି ଚାଲିଛି କ'ଣ।
ତାହେଲେ ରୁହ ରୁହ, ମୁଁ କହୁଛି ଶୁଣ। ଆଉ 2 ଦିନ ପରେ କ'ଣ ଜାଣିଛ?
କ'ଣ?
ରାକ୍ଷୀ ପୂର୍ଣ୍ଣିମା।
ଆରେ ହଁ ତ, ଠିକ କଥା, ମୁଁ ଭୁଲି ଯାଇଥିଲି।
ପ୍ରଥମ ଥର ମୁଁ ମୋ ଭାଇକୁ ରାକ୍ଷୀ ପିନ୍ଧିବି।
ଠିକ କଥା।
ତେଣୁ ଏଇ 2 ଦିନ ଗ୍ରାଣ୍ଡ ସେଲିବ୍ରେସନ ହବ। ସେଲିବ୍ରେସନ ହବ ଆମ ଫାର୍ମ ହାଉସରେ।
ବାह, ବଢ଼ିଆ କଥା।
ଆମ ଘରର ସବୁ ଲୋକ 2 ଦିନ ସେଇଠି ରହିବେ ଆଉ ସେଲିବ୍ରେସନ ହବ। ମିଲିମା, ଆମେ ଓମକୁ ବି ନେଇକି ଯିବା।
ଆରେ ନା ନା ନା, ମୁଁ ଯାଇପାରିବିନି, ମୋର ଯିବା ସମ୍ଭବ ହେଇପାରିବନି। ପୁରା 2 ଦିନ ଆଶିଷ ସାର୍ଙ୍କୁ ଛାଡ଼ିକି ସେ ତ ଏମିତିରେ ବି ଚଳିପାରିବେନି ନା।
ହେଲେ ମିଲିମା।
ସଲୋନୀ, ବୁଝିବା ପାଇଁ ଚେଷ୍ଟା କର।
ମିଲି, ପିଲାଟା ଏତେ ଖୁସିରେ ତମକୁ କହୁଛି ଆଉ ତମେ ତାକୁ ମନା କରିଦେଉଛ। ଦେଖ ଦେଖ, ପିଲାଟା ପୁଣି କାନ୍ଦିଲାଣି। ସଲୋନୀ, ତମ ପରା ବ୍ରେଭ୍ ଗର୍ଲ, ପ୍ଲିଜ୍ କାନ୍ଦନି।
ସାର୍, ମୁଁ ମୋ ଭାଇକୁ ରାକ୍ଷୀ ପିନ୍ଧେଇବା ପାଇଁ କେତେ କ'ଣ ପ୍ଲାନିଂ କରିଥିଲି, ହେଲେ ସେଇ ସବୁ କ'ଣ ବେକାର ହେଇଯିବ?
କିଛି ବେକାର ହେଇନି, ତମେ ଯେମିତି ଚାହୁଁଛ ସେମିତି ସେଲିବ୍ରେସନ୍ ହେବ। ମିଲି, ମୋ କଥା ଶୁଣ, ମୋ ପାଇଁ ସେ କାହିଁ କଷ୍ଟ ପାଇବ?
ଶୁଣ, ମୋ କଥା ଶୁଣ, କେହି କଷ୍ଟ ପାଇବେନି। ଆଶିଷ ସାର୍ ବି ସେଲିବ୍ରେସନ୍ ପାଇଁ ଆମ ସହିତ ଯିବେ।
ମୁଁ?
ହଁ, ତମେ। ଆରେ ତମେ ନଗଲେ ତ ମିଲି ଯାଇପାରିବନି ନା। ତା ଛଡ଼ା ବାହାରେ ଟିକେ ଯାଇ ବୁଲି ଆସିବ ଆମମାନଙ୍କ ସହିତ, ଆପଣଙ୍କୁ ବି ଭଲ ଲାଗିବ।
ସାର୍, ପ୍ଲିଜ୍ ପ୍ଲିଜ୍, ଆମ ସାଙ୍ଗରେ ଚାଲନ୍ତୁ ନା, ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ମୁଁ ତମମାନଙ୍କ ସହିତ ଯିବି।
ଏଥର ତୋର କିଛି ଅସୁବିଧା ନାହିଁ ତ? ଏବେ ତୁ ଆମ ସାଙ୍ଗେ ଯାଇପାରିବୁ।
କିଏ କୁଆଡ଼େ ଯାଉଛି?
ଆରେ ତମେ ଏଠି?
ହଁ, ଏଇଟା ହେଉଛି ମିଲିଙ୍କ ଏଗ୍ରିମେଣ୍ଟ ପେପର। ଆସନ୍ତା ଗୋଟେ ବର୍ଷ ପାଇଁ ସିଏ ହେଉଛନ୍ତି ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର।
ଇନଭେଷ୍ଟର୍ସଙ୍କ ତରଫରୁ ଏଇଟା ହେଉଛି ତାଙ୍କ ଏଗ୍ରିମେଣ୍ଟ, ନିଅ।
ଗ୍ରେଟ୍, ତାମାନେ ଖୁସି ଡବଲ ହେଇଗଲା।
ବାଇ ଦ we, କହିଲନି ଯେ କୁଆଡ଼େ ଯିବାକୁ ବାହାରିଛ?
ଆକ୍ଚୁଆଲି ସଲୋନୀ ଓମ୍କୁ ରାକ୍ଷୀ ବାନ୍ଧିବ, ସେଇଥିପାଇଁ ଆମେ 2 ଦିନିଆ ପ୍ଲାନିଂ କରୁଛୁ, ସେଲିବ୍ରେସନ୍ ପ୍ଲାନିଂ, ଯେଉଁଟାକି ଆମ ଫାର୍ମ ହାଉସ୍ରେ ହେବ।
ଭେରି ଗୁଡ୍, ଠିକ୍ ଅଛି, ତମେମାନେ ଯାଅ ଆଣ୍ଡ ଏନ୍ଜୟ, ମୁଁ ଅଫିସ୍ ଯାଉଛି।
ଆରେ ସୋନିଆ ମ୍ୟାଡ଼ାମ୍, କିଛି ଖାଇକି ଯାଆନ୍ତୁ।
ନା, ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ। So best of luck.
Om, ଆମେ ପିକନିକ ଯିବା।
ସଲୋନୀକୁ ମୁଁ ଛାଡ଼ିବିନି। ଏଡ଼ିକି ଟିକେ ହେଇଛି, ହେଲେ ଚାଲ ଚଲଉଛି ସବୁଠୁ ବେଶୀ। ଫାର୍ମ ହାଉସ୍ରେ ପିକନିକ୍ ପୁଣି 2 ଦିନ ଧରିକି। ୟା ମାନେ ହେଲା ରିଷି ଆଉ ମିଲି ପାଖାପାଖି ହେବାର ଅଧିକ ସୁଯୋଗ ପାଇବେ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଯେମିତି ବି ହଉ ମୁଁ ସେ ପିକନିକ୍ରେ ସାମିଲ ହେବା ଦରକାର। ମୁଁ ରହିଲେ ତାଙ୍କୁ ପାଖାପାଖି ହେବାକୁ କେବେ ବି ଦେବିନି।
ମା, ଚା।
ହଁ, ଦେ। ଏ ଶୁଣୁ।
ଆଜ୍ଞା।
ରୁମଟା ଅସନା ହେଇକି ପଡ଼ିଛି ମ, ଟିକେ ସଫାସଫି କରିଦେବୁ।
ହଁ, ସଫା କରିଦେବି। ଜଳଖିଆଟା ତିଆରି କରି ପ୍ୟାକିଂ କରିଦିଏ, ତାପରେ ସଫା କରିଦେବି ଆଉ।
ଜଳଖିଆ ପ୍ୟାକ୍ କରିଦେବୁ ମାନେ କାହା ପାଇଁ ପ୍ୟାକ୍ କରିଦେବୁ?
ମା, ଆପଣ ଜାଣିନାହାନ୍ତି କି?
କୋଉ କଥା?
ଏ ସାନ ବାବୁ ଫାର୍ମ ହାଉସରେ ପିକନିକ୍ ପାଇଁ ପୁରା ପ୍ଲାନିଂ କରୁଛନ୍ତି।
ପିକନିକ୍ ପ୍ଲାନିଂ ହେଇଛି? କ'ଣ ପାଇଁ, କୋଉ ଖୁସିରେ?
ରାକ୍ଷୀ ପୂର୍ଣ୍ଣିମା ପାଇଁ। ମା, ମୁଁ ଟିକେ ଯାଉଛି ସେପଟେ କାମ ସାରିକି ଆସି ଏଠି ସଫା କରିଦେବି। ଆସୁଛି। ହଁ।
ଜାଣିଛି, ଏସବୁ ହେଉଛି ସେ ଚୁଇଁର କାମ। ଭାଇ ମିଳିଯାଇଛି ତ ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ପିକନିକ୍ର ପ୍ଲାନିଂ ହେଇଯାଉଛି। କିନ୍ତୁ ମୋ ଝିଅ ଏବେ କେଉଁଠି, କେମିତି, କେଉଁ ଅବସ୍ଥାରେ ଅଛି, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ବିଶାଖା ଏ ଘରୁ ଗଲା ପରଠୁ କେହି ଜଣେ ବି ତା ପାଇଁ ଏତେ ଟିକେ ଚିନ୍ତା କରୁନାହାନ୍ତି, କେହି ତାକୁ ମନେ ବି ପକାଉନାହାନ୍ତି। Biggest fall in Sensex. Hello, hello, ହଁ, ମୁଁ ଅରୁନ୍ଧତୀ ରଥ କହୁଛି। ହଁ, ମୁଁ ସେ ସେନ୍ସେକ୍ସର ବିଗେଷ୍ଟ ଫଲ୍ କଥା ପଚାରୁଛି। ତାମାନେ କ'ଣ ମୋର ସବୁ ଇନଭେଷ୍ଟମେଣ୍ଟ ଗଲା?
ହଁ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ ସେୟାର ଭ୍ୟାଲୁ ବହୁତ କମିଯାଇଛି। ମୁଁ ହିସାବ କରୁଥିଲି, ଆପଣଙ୍କର ପାଖାପାଖି 15 କୋଟି ଟଙ୍କା ଲସ୍ ହେଇଛି।
15?
ବ୍ୟସ୍ତ ହୁଅନ୍ତୁନି, ଆମେ ରିକଭରିର ଚେଷ୍ଟା କରୁଛୁ, ଅପେକ୍ଷା କରିବାକୁ ପଡ଼ିବ।
Hello, hello, hello. 15 କୋଟି ଟଙ୍କା ଲସ୍! ମୋର ତ ସବୁ ଚାଲିଗଲା। ଏବେ ମୁଁ କ'ଣ କରିବି? କ'ଣ କରିବି ଏବେ? ଏବେ ତ ରଥ ପରିବାର ଏକଦମ ଏକଦମ କାଙ୍ଗାଳ ହେଇଗଲା।